ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ବେଳେବେଳେ ସତ୍ସଙ୍ଗରେ ବି ପଡ଼େ ଯେ ଦେଖନ୍ତୁ, ଟିକେ ମାତୃଗର୍ଭ ଜ୍ଞାନ କଥା ପଡ଼େ। ଆମର ଭଉଣୀମାନେ ଥାଆନ୍ତି, ମା ମାନେ ବି ଥାଆନ୍ତି, ସାଧୁ ଥାଆନ୍ତି, ଥାଉ ଆମେ ଏ ଫୋନ୍ କନଫରେନ୍ସିଂ କଲ୍ରେ କଥା ହୁଁ। ଗୋଟେ କଥା ଦେଖନ୍ତୁ, ମାତୃଗର୍ଭରେ ତ ସମସ୍ତେ ଥିଲେ, ଆସିଲେ ମାତୃଗର୍ଭରୁ ଯେତେବେଳେ ପଦାକୁ ଆମେ ଆସିଲେ, ସେତେବେଳେ କଥାଟା ପଡ଼େ ଯେ ଆମେ ଯେଉଁ ରା ଧରି କାନ୍ଦିବାଟା ହୁଏ, ତାହେଲେ ସେଟାକୁ ଆମର ଜ୍ଞାନୀ ଲୋକ କହିଛନ୍ତି ଯେ ଆମେ ରା ଧରି କାନ୍ଦନା, ଆମେ କୁଆଁ କୁଆଁ କାନ୍ଦ ବୋଲି ଛୋଟ ଛୁଆଙ୍କର ଏଇଟା ଗୋଟେ ପ୍ରବାଦ ରହିଛି, କୁଆଁ କୁଆଁ। କିନ୍ତୁ ତାକୁ ଜ୍ଞାନୀ ଲୋକମାନେ କୁହନ୍ତି, ଯେଉଁମାନେ ପ୍ରକୃତ ଜ୍ଞାନର ଶ୍ରେଷ୍ଠରେ ଅଛନ୍ତି, ଶାସ୍ତ୍ର ବି ବହୁତ ଲେଖିଛନ୍ତି, ଶାସ୍ତ୍ର ପ୍ରମାଣ କରିଛନ୍ତି ନା, ସେ କୁଆଁ କୁଆଁ କୁହେ ନା, ସେ କାଇଁ କାଇଁ କୁହେ। କାଇଁ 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 କ'ଣ କାଇଁ କାଇଁ ନା, ଯେତେବେଳେ ମାତୃଗର୍ଭରେ ଥିଲେ ବହୁତ ଯନ୍ତ୍ରଣା ଭିତରେ ଥିଲେ। ଯନ୍ତ୍ରଣା ଭିତରେ ଥିବା ଭିତରେ ସେତେବେଳେ ପ୍ରଭୁ ସେ ଯନ୍ତ୍ରଣାରୁ ତାଙ୍କୁ ଲାଘବ କରୁଥିଲେ। ପ୍ରଭୁ ପାଖେ ପାଖେ ଥିଲେ, ସବୁବେଳେ ପ୍ରଭୁଙ୍କ ସହିତ ଦର୍ଶନ ଥାଏ କାହାର? ମାତୃଗର୍ଭରେ ଯେତେବେଳେ ଯେକୌଣସି ମାନବ ବା ମାନବ କଥାକୁ ତ ଆମେ ଯିବା, ଆମେ ଆଉ କ'ଣ ପଶୁ କଥା କହିପାରିବା କି? ପଶୁ କଥା ବି ସେଭଳି ଥିବ, କିନ୍ତୁ ଆମେ ମାନବଙ୍କ ବାବଦରେ କଥା ହେବା। ସେତେବେଳେ ତାଙ୍କର ଏତେ ଯନ୍ତ୍ରଣା ଥିଲା। ମାତୃଗର୍ଭ କଥା ଯଦି ଆପଣମାନେ କେହି ଭାବିବେ, କେତେ ଯନ୍ତ୍ରଣା ଭିତରେ ଥିଲେ ନିବୁଜ କୋଠରୀ ଭିତରେ, ମାନେ ଆପଣଙ୍କର କୃମି କୀଟ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆପଣଙ୍କର ଯୋଉଟା ନର୍କପୁରୀ କହିଲେ ବି ଭୁଲ ହେବନି, ଯୋଉ ନର୍କପୁରୀ ବର୍ଣ୍ଣନା ଆମର କରାହଉଛି। କାହିଁକି ଆମେ ଏଇଟା କହୁଛେ? ଆମେ ଏଇଟା ପ୍ରାକ୍ଟିକାଲ ଏବେ ଦେଖୁଛେ ବୋଲି କହୁଛେ। ସାଧୁ ସନ୍ଥମାନେ ସେଇଟାକୁ ସେ ଜାଣିଥିଲେ। ଆମେ ବର୍ତ୍ତମାନ ଯୋଉଟା ଦେଖୁଛେ, ଯାହାଟା ଜାଣୁଛେ, ସେମାନେ ସେ ଜାଣିଥିଲେ, ଦେଖୁଥିଲେ। ଆମେ ବର୍ତ୍ତମାନ ଯନ୍ତ୍ର ମାଧ୍ୟମରେ ଦେଖୁଛେ, ସେମାନେ ଜ୍ଞାନ ମାଧ୍ୟମରେ ଦେଖୁଥିଲେ। ଆପଣ ସେଥିପାଇଁ ଯେତେବେଳେ 9 ମାସ, 10 ମାସ, 8 ମାସ ଯେତେବେଳେ ଆପଣଙ୍କର ପୂର୍ଣ୍ଣତା ପଳେଇ ଆସିଲା, ସେତେବେଳେ ଆହୁରି ତାକୁ ଯନ୍ତ୍ରଣା ବଢ଼ିଛି। ସେତେବେଳେ ପ୍ରଭୁ କହିଛନ୍ତି, ପ୍ରଭୁ କହିଲା, ପ୍ରଭୁ ମୋତେ ଏତିକି ଦିନ ଇଏ କଲ, ମୋତେ ଏଣିକି ଟିକେ ଉଦ୍ଧାର କର। କହିଲେ ଉଦ୍ଧାର ହବୁ, ଉଦ୍ଧାର ହବୁ, ଠିକ ଅଛି, ତତେ କ'ଣ ଯନ୍ତ୍ରଣା ହେଉଛି? ମୁଁ ତ ପାଖେ ପାଖେ ଅଛି। କାହିଁକିନା ବଢ଼ିଯାଉଛି ଯେତେବେଳେ ଯନ୍ତ୍ରଣା ହେଇଯାଉଛି ନା, ମାତୃଗର୍ଭରେ ଯେତେବେଳେ ପିଲା ବଡ଼ ହେଇଯାଉଛି ତାକୁ ଯନ୍ତ୍ରଣା ହେଉଛି। ଯେତିକି ଜାଗାରେ ରହିବା କଥା ଚାପ ପ୍ରୟୋଗ ହେଉଛି ନା। କହିଲା ପ୍ରଭୁ ଆଉ ପାରିବିନି, ମୋତେ ଉଦ୍ଧାର କର, ମୁଁ ଏଠୁ ମୋତେ ଉଦ୍ଧାର କର। ନା ଠିକ ଅଛି, ଉଦ୍ଧାର କରିଦେବି, କିଛି ବାବା ଅସୁବିଧା ନାହିଁ। ଆଉ ଉଦ୍ଧାର କଲେ ତୁ ମୋତେ ଡାକିବୁ ତ? କହିଲା ପ୍ରଭୁ ଏ କଥା ମୁଁ ଭୁଲିଯିବି? ମୋତେ ଆଜିକି 9 ମାସ 10 ମାସ ପର୍ଯ୍ୟନ୍ତ ଆପଣ ମୋ ପାଖେ ପାଖେ ରହିକି ଯାହା କରିଛନ୍ତି, ମୁଁ ଆପଣଙ୍କୁ କେବେ ଭୁଲିବି? ପ୍ରଭୁ କହିଲେ ଠିକ ଅଛି, ସତ୍ୟ ସତ୍ୟ। ଯେତେବେଳେ ଆପଣଙ୍କର ମାତୃଗର୍ଭରୁ ପଦାକୁ ଆସିଲେ, ଭୂମିଷ୍ଠ ହେଲେ, ସେତିକି ବେଳେ କ'ଣ ହେଉଛି ନା, ସେତେବେଳେ ବି ବହୁତ କଷ୍ଟରେ ଆସିଛି। ଭୂମିଷ୍ଠ ହେଲା ବେଳକୁ କେତେ କଷ୍ଟ, ସେ କଷ୍ଟ ଭିତରେ ବି ଅଚେତ ହେଇଯାଇଛି। ଅଚେତ ହେଇଗଲା ପରେ ଯେତେବେଳେ ଟିକେ ସଚେତ ହେଇଛି, ମାନେ ଆପଣଙ୍କର ମୂର୍ଚ୍ଛା ହେଲା ପରେ ଯେମିତି ଆମର ଜଣେ ପାଣି ଛିଞ୍ଚି ଦେଲେ ସତେଜ ହେଇ ଉଠନ୍ତି, ସେଇଭଳି ଯେତେବେଳେ ଟିକେ ମାନେ ଅଣନିଶ୍ୱାସୀ ହେଇଯାଇଥିଲା, ଯେତେବେଳେ ଇଏ ହେଇଛି, ମାନେ ସେତେବେଳେ ଆଉ ଟିକେ ଗାଡ଼େଇକିରି ପ୍ରଭୁଙ୍କୁ ଡାକିଛି, କାଇଁ କାଇଁ କାଇଁ, ମାନେ ବା କୁଆଡ଼େ ଗଲ, କୁଆଡ଼େ ଗଲ। ତାର ଏଇ ଅର୍ଥରେ ତାର ସେ ଯୋଉ ମାନେ ତା ଭିତରେ ତତ୍ତ୍ୱରେ ସେ ତାର ଡାକିଛି। ସେତେବେଳେ କ'ଣ ହେଇଛି, ଆମର ଛୁଆଟା ଯେତେବେଳେ କାନ୍ଦିଲା, ମାନେ ଛୁଆଟି ଠିକ୍ ଅଛି ବୋଲି ଆମେ ଜାଣିଲେ। କାହିଁକିନା ମାନେ ସେତେବେଳେ ଜୀବିତ କି ମୃତ ଆମେ ଜାଣିନଥିଲେ ନା, ଯେତେବେଳେ କାନ୍ଦିବ ସେତିକିବେଳେ ଜଣାଯିବ। ଜଣାଗଲା ପରେ ପୁଅଟିଏ କି ଝିଅଟିଏ ଆପଣଙ୍କର ଯାହାଟିଏ ହେଇଥିବ ଡିକ୍ଲାର କରାଗଲା। ମୁଁ 50 ବର୍ଷ ତଳର କଥା କହୁଛି, ଯେଉଁ ସମୟରେ ପିଲା ଆମର ଜନ୍ମ ହେଉଥିଲେ ସେଇ ସମୟର କଥା କହୁଛି। ବର୍ତ୍ତମାନ ତ କେତେ କ'ଣ ଯୁଗ ଚେଞ୍ଜ ହେଇଛି ଆପଣ ଜାଣିଥିବେ। ତାପରେ ସେଠୁ ଆପଣଙ୍କର ମାଆକୁ ଦେବେ, କାହାକୁ ଛୁଆଟିକି ମାଆକୁ ଦେଲେ। ମା ସେଠୁ କ'ଣ କରିବେ, ଛୁଆଟା କାନ୍ଦୁଛି ବୋଲି କ୍ଷୀର ତାକୁ ଦେଲେ, ଅର୍ଥାତ୍ ଭୋକେଇଛି।
କ୍ଷୀରଟା ଯେତେବେଳେ ଦେଇଦେଲେ, ଛୁଆ ଟିକେ ଭୋକ ଥାଉ କି ନଥାଉ, ଯନ୍ତ୍ରଣା ଥିଲା। ଆଚ୍ଛା, ମାତୃ ସ୍ତନପାନ ଯେତେବେଳେ ଛୁଆଟି କଲା, ମାନେ କି ଶକ୍ତି ଆପଣଙ୍କର ସେଠି ରହିଲା ଯେ ଛୁଆଟି କାନ୍ଦିବା ବନ୍ଦ କରିଦେଲା ନା? ଏଇ ଯୋଉ ଗ୍ୟାପ୍ ଆପଣଙ୍କର, ଯେତେବେଳେ ପ୍ରଭୁ କହିଲେ ଯା, ସେ ଆସିଲା, ଭୂମିଷ୍ଠ ହେଲା, ସେତିକିବେଳେ ପ୍ରଭୁ ତା କତିରୁ ପଳେଇଗଲେ। ସେ ପ୍ରଭୁକୁ ଖୋଜିଥାନ୍ତା। ତେଣୁ ଆମେ କ'ଣ କଲେ? ଆମେ ବା ଖାଲି କ'ଣ ଆମେ କରୁଛେ, ଯୋଉଟା ସଂସାରର ସିଷ୍ଟମ, ମାଆକୁ ଧରେଇଦେଲେ, ମା ସ୍ତନ୍ୟପାନ କରେଇଲା। ଯୋଉ ଦିନରୁ ମା ସ୍ତନ୍ୟପାନ କରେଇଲା, ସେଇ ଦିନରୁ କ'ଣ ହେଲା ନା, ଆପଣଙ୍କର ଆମର ଯୋଉ ସାଧୁ ଭାଷାରେ କୁହନ୍ତି, ମାଛ ଖାଇବନି, ଆଇଁଷ ଖାଇବ, ଏମିତି ସବୁ ଆମର ଅଛନ୍ତି ସାଧୁ କୁହନ୍ତି। ଆପଣ ଚିନ୍ତା କରନ୍ତୁ, ସେଇ ଦିନରୁ ସିଏ ଆପଣଙ୍କର ମାଆର ଯୋଉ ଷଢ଼ ରିପୁ ତା ଭିତରେ ପ୍ରବେଶ କଲା। ଷଢ଼ ରିପୁ ପ୍ରବେଶ କଲା, କାମ, କ୍ରୋଧ, ଲୋଭ, ହିଂସା, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଯାକ ପ୍ରବେଶ କଲା। ଯେତେବେଳେ ପ୍ରବେଶ କରିବାଟା ହେଲା, ସେଇ ଦିନ ଠାରୁ ସିଏ ଯେତେବେଳେ ଭୋକ ହବ, ଏମିତି ତାର ଅଭ୍ୟାସ ହେଇଗଲା, କହିବାର ଆବଶ୍ୟକ ନାହିଁ। ସିଏ ଯେତେବେଳେ କାନ୍ଦିବ, ମା ତାକୁ ସ୍ତନପାନ କରେଇବ। ଯନ୍ତ୍ରଣା ହେଲେ ବି ସ୍ତନପାନ କରେଇବ। ମାନେ ଯାହା ହେଲେ ବି, ମାନେ କି ପ୍ରକାର ଅମୃତ ଭଗବାନ ସୃଷ୍ଟି କରି ରଖିଛନ୍ତି। ତାକୁ ଯନ୍ତ୍ରଣା ହେଲେ ଆମ ପେଟ ସ୍ତନପାନ କରେଇଲେ କ'ଣ ପେଟ ପୁରୁଛି ନା, କିନ୍ତୁ ଯନ୍ତ୍ରଣା ବି ଯଦି ହେଉଥିବ, ସ୍ତନପାନ ଦ୍ୱାରା ତା ଯନ୍ତ୍ରଣା ବି ଲାଘବ ହେବ, ସେ ଖାଇବା ଦେଖିଲେ ଭୁଲିଯିବ। ଆମର ଏଇ ବାବଦରେ କଥା ଏଇ ଏବେ ଦିନେ ଦୁଇ ଦିନ ଭିତରେ କଥା ହେଇଥିଲୁ। ଆମର ଭଉଣୀ ଦୁଇ ଜଣ ଥିଲେ, ଭାଇ ଦୁଇ ତିନି ଜଣ ଥିଲେ, ଆମ ବାବା ବି ଜଣେ ଥିଲେ। ଏଇ କଥା ପଡ଼ିଲା। ଏଠି ହେଉଛି ପାଞ୍ଚ ପ୍ରକାରର ଅର୍ଥ ଆସିଲା। ପାଞ୍ଚ ପ୍ରକାରର କ'ଣ ଅର୍ଥ ଆସିଲା ନା, ପ୍ରଥମ ହେଲା ଆପଣଙ୍କର କହିଦେଲି ସାଧୁ ଲେବୁଲ କଥାଟି ହେଲା ଏଇଆ ଯେ ସେ ଖୋଜୁଛି କାହିଁ କାହିଁ। ଆଉ ଜଣେ କହିଲେ ସେ କାନ୍ଦୁଛି ତାକୁ ଭୋକ ହେଉଛି ବୋଲି। ଆଉ ଜଣେ କହିଲେ ତାକୁ ଯନ୍ତ୍ରଣା ହେଉଛି ବୋଲି ସେ କାନ୍ଦୁଛି। ବୁଝିଲେ? ସେଠୁ ମୁଁ ଥିଲି, ମୁଁ କହିଲି ନାଇଁ ନାଇଁ, ସେ ଗୋଟେ ଖେଳନା ପାଇଁ କହୁଛି ନା। ଖେଳନା କଣ ସେ ସେତେବେଳେ ଜାଣିପାରିବ? ଖେଳନା ପାଇଁ କହୁଛ। ମାନେ କଥାରେ ଟିକେ ଇଏ ନହେଲେ ଭଲ ଲାଗିବନି ନା। ମାନେ ଠାକୁରଙ୍କ କଥା ଯେତେବେଳେ ପଡ଼ିବ, ଆପଣ ଦେଖିବେ ଢୋଳ ପଳେଇ ଆସିବ, ନହେଲେ କିଏ କୋଉଠି ଚିଲଉଥିବ, କି କିଏ ନହେଲେ ଆପଣଙ୍କୁ ଗୋଟେ ଡାକୁଥିବ, କି ଯେକୌଣସି ବାବଦରେ ଆପଣଙ୍କର ଗୋଟେ କିଛି ବିଘ୍ନ ହବ। କି ଧରନ୍ତୁ ଏମିତି ଆପଣ ବାଇଟ୍ କରୁଥିବେ, ଯଦି ରାତିରେ ଲାଇନ୍ କଟିଯିବ, ଆମେ ସେ ଲାଇନ୍ ଉପରେ ଭରସା ନ ରଖି ଦିନରେ ବି ବାଇଟ୍ କରୁଛୁ, ଦେଖିଲା ବେଳକୁ କିଏ ପଶିଗଲାଣି, କୋଉଠି ଛେଳି ପଳେଇ ଆସିଲାଣି ତ କୋଉଠି କୁକୁର ପଳେଇ ଆସିଲାଣି, କୋଉଠି ମଣିଷ ପଳେଇ ଆସିଲାଣି, କିଏ କିଛି କାରଣ ନଥାଇକିରି ବି ଚିଲେଇବା ହେଉଛି। ବୁଝିଲେ କି? ମାନେ ଭଣ୍ଡୁର କରିବା ପାଇଁ ଯେତେ ଗୁଡ଼ିଏ ବିଧିବଦ୍ଧ ବ୍ୟବସ୍ଥା ଅଛି ସବୁ ହୁଏ। ସେମିତି ଯିଏ ଏଇ ଯେଉଁ ଭାବନାଟା ଆପଣଙ୍କର, ଯେଉଁ ଭଉଣୀ ଜଣେ ଥିଲେ, କହିଲେ ସିଏ କେବଳ କାନ୍ଦୁଛି, ପ୍ରଭୁଙ୍କୁ ଖୋଜୁଛି। ଧରନ୍ତୁ ଜଣେ ବାବା ଥିଲେ, କହିଲେ ସିଏ କାନ୍ଦୁଛି, ପ୍ରଭୁଙ୍କୁ ଖୋଜୁଛି। ଆଉ ଜଣେ ଭଉଣୀ କହିଲେ ନା, ତାକୁ ଭୋକ ହେଉଛି ବୋଲି କାନ୍ଦୁଛି। ଆଉ ଜଣେ ଭାଇ ଥିଲେ, ସେ କହିଲେ ନାଇଁ, ତାକୁ ଯନ୍ତ୍ରଣା ହେଉଛି ବୋଲି କାନ୍ଦୁଛି। ଆଉ ଜଣେ କହିଲେ ସିଏ ସେ ମାତୃଗର୍ଭରେ ଭଲ ଆନନ୍ଦରେ ଥିଲା, ଏଠିକି ପଳେଇ ଆସିଛି ବୋଲି କାନ୍ଦୁଛି। ସବୁ ଯାକ କଥା ଠିକ, ସବୁ ଯାକ କଥା ଠିକ ନୁହେଁ। ଖାଦ୍ୟ ଜିନିଷ କହିଲେ ଖାଦ୍ୟ ତ ଆମେ ଖାଦ୍ୟ ଖାଇବା। ଖାଦ୍ୟ କହିଲେ ତ ପାଞ୍ଚ ପ୍ରକାର ଆପଣଙ୍କର ରୁଟି ଖାଇବା କି ଭାତ ଖାଇବା କି ଉପମା ଖାଇବା କି ପିଠା ଖାଇବା, ସବୁଗୁଡ଼ାକ ଖାଦ୍ୟ ନା ଆଉ। କିନ୍ତୁ ସବୁ କଥା ତାଙ୍କର ଠିକ। ଏଇ କଥା ଭିତରେ ଯଦି ଆମର ତର୍କ ଚାଲିବ, ମୁଁ କହିବି ନା ମୁଁ ଯୋଉଟା କହିଛି ଠିକ, କି ଆମର ସେ ଭଉଣୀ ଯୋଉଟା କହିଲେ ସେ କହିଲେ ଠିକ, ସେ କହିବେ ମୁଁ କହିଲି ଠିକ। ଏପଟରେ ଆଉ ଆପଣଙ୍କର ଯିଏ ବାବା ଥିବେ ସିଏ କହିବେ ନା ନାଇଁ, ମୁଁ ଯୋଉଟା କହିଛି ଠିକ। ଆ ଦ୍ୱାରା ସତ୍ସଙ୍ଗର ଆମେ କ'ଣ ଟିକେ ପାଇବା? କିଛି ତ ପାଇବାନି। ସହଜ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାର ଯିବା ତରି। ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ହେଲା ଆମେ ମୁଁ ଯୋଉଟା ଜାଣିଛେ ଠିକ କି ଭୁଲ, ପାଞ୍ଚ ଜଣ ଯଦି ସେ କଥାଟା ଶୁଣିବେ, ମୁଁ ଯଦି ଭୁଲ କଥାଟା କହୁଥିବି, ହୁଏତ ଜଣେ କିଏ ବାହାରିକିରି କହିବେ ନାଇଁ, ତମେ ଯୋଉଟା କହିଲ ଏଇଟା ଠିକ ନୁହେଁ। ଯେମିତି ଏଇ କଥାଟି ଆପଣଙ୍କର ଆମର ଚାଲିଲା, ଏ ଖାଇବା ପାଇଁ କାନ୍ଦୁଛି, ପ୍ରଭୁଙ୍କୁ ପାଇବା ପାଇଁ କାନ୍ଦୁଛି, କି ଯନ୍ତ୍ରଣା ହେଉଛି କାନ୍ଦୁଛି, କି ଆପଣଙ୍କର ମୋତେ କାହିଁକି ଏଠିକି ପଠେଇଲ ବୋଲି କାନ୍ଦୁଛି। ଯେଉଁ କାରଣ, ଚାରୋଟି କାରଣ ପାଇଁ କାନ୍ଦିବା ହେଉଛି। ଆଉ ଅନେକ କାରଣ ବି ତା ସାଙ୍ଗରେ ଯୋଡ଼ି ହେବ। ଆପଣଙ୍କର ଆମର ପାଠ ତ ଅମାପ, ଆଉ ଜ୍ଞାନ ତ ଅମାପ, ଆମେ କେଉଁଠି ମାପି ପାରିବାର ସମ୍ଭବ ନୁହଁ। ଯିଏ ଜ୍ଞାନୀ ଅଛନ୍ତି ସିଏ ବି ବହୁତ ବୁଝେଇ ଦେଇପାରିବେ।
ଆମେ ତ ସେମିତି ହେଇପାରିବାନି। ଆମେ ଯେଉଁ ସହଜ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାର ଭବା ପାରି, ସେଠି ଯଦି ଆମେ 4-5 ଜଣ ଏଇ ପ୍ରକାର କଥାବାର୍ତ୍ତା ହେଲେ, ଆମର ଯେଉଁ ବର୍ତ୍ତମାନର ସତ୍ସଙ୍ଗ ସବୁ ଯେଉଁ ଚାଲିଛି, ମୁଁ ସେଇ ବାବଦରେ କହୁଛି, ଯାଇ ସେଇ କଥାବାର୍ତ୍ତା ଭିତରେ ଯଦି ଜଣଙ୍କ କଥା ମାନି ନେବା ବି ଠିକ୍ ହେବ। ଜଣେ ଯେଉଁଟା କହିଲେ, କିନ୍ତୁ ଶ୍ରେଷ୍ଠ କଥା ତା ଭିତରେ କେଉଁଟା ରହିଲା? ଯେ ସେ ପ୍ରଭୁଙ୍କ ସାଙ୍ଗରେ ଥିଲା, ଏଇଟା ହେଉଛି ଶ୍ରେଷ୍ଠ କଥା। ଆଉ ଯେତିକ କଥା ରହିଲା, ଏଇଟା ହେଉଛି କ'ଣ କହିଲେ, ଆମେ ଗୋଟେ ଆନୁମାନିକ କଥା କହିଲେ। ମୁନି ଋଷି ଯେଉଁ କଥା କହିଛନ୍ତି ସେଇଟା ଶ୍ରେଷ୍ଠ କଥା ନା। ଆଉ ମୁନି ଋଷି କହିଛନ୍ତି ଏଇଥିପାଇଁ ସେ କାହିଁ କାହିଁ ବୋଲି ଖୋଜୁଛି। ଆମେ କହିବା ଖାଇବା ପାଇଁ ଖୋଜୁଛି, ଭୁଲ। ଖାଇବା ପାଇଁ ଖୋଜୁଛି ଯଦି ଧରନ୍ତୁ, ଦେଖନ୍ତୁ, ଆପଣଙ୍କର ଯଦି ପିଲାଟି ଅଚେତ ଅବସ୍ଥାରେ ଥାନ୍ତା, ସିଏ କ'ଣ ଖାଇବା ପାଇଁ, ଖାଇବା କଥା ତ ତାର ମନେ ପଡ଼ିନଥାନ୍ତା, ସେ ତ କାନ୍ଦି ନଥାନ୍ତା, ତାକୁ ଆମେ କ'ଣ ଖାଇବା ଦେଇଥାନ୍ତେ କି? ନାଇଁ। ମୁନି ଋଷି ଯେଉଁ କଥା କହିଛନ୍ତି ତାହା ହିଁ ଠିକ୍। ଆମେ ଯେଉଁ କଥା କହୁଛେ, ଏଇଟା ଆମର ବୁଦ୍ଧି ବା ଆମର ବାକ୍ଚାତୁରୀ କି ଆମେ ଗୋଟେ ନିଜେ ଧରନ୍ତୁ ଗୋଟେ ପ୍ରତିଷ୍ଠା ହେବା ପାଇଁ, ଧରନ୍ତୁ ମୁଁ କହିବି ଏଇ କଥାଟା, କାନ୍ଦୁଛି ଖାଇବା ପାଇଁ, ଏଇସବୁ କଥା ପାଇଁ ଯଦି ମୋ କଥାଟାକୁ ଆଉ ଯେଉଁ ଚାରିଜଣ ଥିବେ ଯଦି ଗ୍ରହଣ ନ କରିବେ, ସେମାନେ ବି ମାନେ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କଲେ କ'ଣ କରିବେ ନା, ଆପଣଙ୍କର କେଉଁଠି କ'ଣ ୱିକ୍ ପଏଣ୍ଟ ରହିଲା, କେଉଁଠି କ'ଣ କହିଲେ, ଏଇଟା କହିବା ଠିକ୍ ହେଲାନି, ଏ କଥାଟା ଓରିଜିନାଲ କଥା ବରଂ କୁହନ୍ତୁ ଆପଣ। ଓରିଜିନାଲ କଥା ଶୁଣିବାର ନାହିଁ। ସେ ନିଜ ଭିତରେ ଯେଉଁ ଭାବନାଟା ନେଇଛନ୍ତି ସେଇଟା ଠିକ୍ ଭାବନା ବୋଲି ଭାବିକିରି ପୁରା ସ୍ଥିର। ଯଦି ଭାବିକିରି ସ୍ଥିର ଅଛ, ତାହେଲେ ଆମେ ସତ୍ସଙ୍ଗ କରିବା ପାଇଁ, ଆମେ ସତ୍ସଙ୍ଗ ଏଇଥିପାଇଁ କରୁଛେ, ଗୋଟିଏ ଦୀପ ଜଳୁଛି, ସେ ଦୀପ ଆଲୋକ ଦଉଛି, କିନ୍ତୁ ତାର ତଳଟା ଅନ୍ଧାର। ଆଉ ଗୋଟିଏ ଦୀପ ଯଦି ଜଳିବ, ମାନେ ସେ ଦୀପ ଆଲୋକ ଦେଲା, ଏ ଦୀପ ବି ଆଲୋକ ଦେଲା, କିନ୍ତୁ ଉଭୟଙ୍କ ଦୀପ ତଳର ଅନ୍ଧାରଟା ଲୋପ ହେଇଗଲା। ସେଇଥିପାଇଁ ସତ୍ସଙ୍ଗ କରାଯାଏ। ଯେମିତିକି ମୁଁ ଯାହା ଜାଣିଛି ଠିକ୍ ଜାଣିଛି କି ଭୁଲ, ମୁଁ ଯେଉଁଟା ଭାବି ଦେଇଛି ଠିକ୍ କି ଭୁଲ, ସତ୍ସଙ୍ଗ ମାନେ ମୁଁ ପଚାରିବି, ଯିଏ ଜ୍ଞାନୀ ଅଛନ୍ତି ତାଙ୍କୁ ପଚାରିବି, ମୁଁ ଜାଣିଛି ଏଇଟା ଦୀପ। ସେ କହିବେ ହଁ ଏଇଟା ଦୀପ। ସିଏ ଯଦି କହିଲେ ତାହେଲେ ମୁଁ ହେଉଛି ସିଓରିଟି ହେମି ସେଇଥିପାଇଁ। କିନ୍ତୁ ମୁଁ ଯଦି କହିବି ନା ଦୀପକୁ ଦୀପ ମୁଁ କହୁଛି ମାନେ ତମେ କୁହ, କିନ୍ତୁ ସେଇଟା ଦୀପ ଧରନ୍ତୁ ହେଇନଥିବ, ସିଏ ଯଦି ନ କହିବେ, ମୁଁ ଏଥିରେ ଦୋଷାରୋପ ତାଙ୍କ ଉପରେ କରିବା କି ଇଏ କରିବା, ଏଇଟା କେବେ ଠିକ୍ ନୁହେଁ। ଯିଏ ଯେଉଁ ଭାବରେ ଅଛନ୍ତି, ଯିଏ ଯାହାକୁ ଯାହା ଭାବିକିରି ଅଛନ୍ତି ସେଇଭଳିଆ ରହିବା ଦରକାର। କିନ୍ତୁ ମୂଳରେ ହେଉଛି ବିଶ୍ୱାସଟା ରହିବା ଦରକାର। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।